ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଏବେ ଆମେ ଅଛୁ ମା କାକୁଡ଼ି ଖାଇଙ୍କ ପୀଠରେ। ଶ୍ରୀମନ୍ଦିରର ମା ବିମଳାଙ୍କ ପ୍ରତୀକ ହେଉଛନ୍ତି ମା କାକୁଡ଼ି ଖାଇ ଏବଂ ମା କାକୁଡ଼ି ଖାଇଙ୍କର ଆଜି ପବିତ୍ର ବିଜୟା ଦଶମୀରେ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖିପାରୁଥିବେ ସେଇ ଅପୂର୍ବ ଦୃଶ୍ୟ, ସେଇ ଅନନ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ମା କାକୁଡ଼ି ଖାଇ ମହିଷାକୁ ବଦ୍ଧ କରୁଥିବାର ସେ ଦୃଶ୍ୟ ଏବଂ ଗୋଟେ ପଟେ ଗଙ୍ଗା ଯମୁନା ଆଉ ଗୋଟେ ପଟେ ଗଣେଶ କାର୍ତ୍ତିକ। ଏବଂ ମାଙ୍କର ଆଜି ଅନନ୍ୟ ନୀତିକାନ୍ତି ପରେ ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ମାଙ୍କର ଯେହେତୁ କନ୍ୟାମାନେ ରହିଥାନ୍ତି, ଯେଉଁ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ ଗୋସାଣୀ ଜାତ ବୋଲି କୁହାଯାଇଥାଏ। ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇଥାଏ। ଏବଂ ମାଙ୍କ ଯେଉଁ ରହିଛନ୍ତି ଜହ୍ନିଖାଇ, ଜହ୍ନିମୁଣ୍ଡିଆ ଛକରେ ଜହ୍ନିଖାଇ ଏବଂ ବାରବାଟୀ ଜାଗା ନିକଟରେ ମା ବାରବାଟୀ ଏବଂ ସେପଟେ ଭୋଗଜେଗା ଠାକୁରାଣୀ, ସେପଟେ ଶୂନ୍ୟ ଗୋସାଣୀ ଠାକୁରାଣୀ, ସେପଟେ ପଣାପ୍ରିୟା ଠାକୁରାଣୀ ଏବଂ ଅନେକ ଠାକୁରାଣୀ ଯେଉଁ ରହିଛନ୍ତି, ସେମାନଙ୍କର ଆଜି ବିଜୟା ଦଶମୀରେ ଦଶହରା ପୂଜା ପାଳନ କରାଯାଇଥାଏ ଏବଂ ଆସନ୍ତାକାଲି ଭସାଣି ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ମାଙ୍କର ଆଜି ହିଁ ଭସାଣି ଉତ୍ସବ, ଭସାଣି ଯାତ୍ରା ପାଳନ କରାଯିବ। ଏବଂ ସେପଟେ ସେ ଅନନ୍ୟ ପରମ୍ପରା ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଆଜି ସୁନାବେଶ, ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ଭକ୍ତମାନଙ୍କୁ। ମହାପ୍ରଭୁ ସୁବର୍ଣ୍ଣ ବେଶରେ ଶ୍ରୀଭୁଜ ପରିଧାନ କରିଛନ୍ତି, ଶ୍ରୀଭୁଜରେ ଆୟୁଧ ପରିଧାନ କରିଛନ୍ତି, ଶଙ୍ଖ ଚକ୍ର ଆୟୁଧ ପରିଧାନ କରିଛନ୍ତି, ହଳ ମୁସଳ ଆୟୁଧ ପରିଧାନ କରିଛନ୍ତି। ଦେବୀ ସୁଭଦ୍ରା ମଧ୍ୟ ତାଙ୍କ ଆୟୁଧ ପରିଧାନ କରିଛନ୍ତି। ସେ ଅନନ୍ୟ ବେଶ, ସୁବର୍ଣ୍ଣ ବେଶ, ସେଇ ଅନନ୍ୟ ବେଶ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମ ସହିତ ପୂଜକ ମହୋଦୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ଏବଂ ମାଙ୍କର କେତେବେଳେ ଭସାଣି ଉତ୍ସବ ହବ?
ମାଙ୍କର ଆଜି ବିଜୟା ଦଶମୀ। ଆମର ଆଉ କିଛି ସମୟ ପରେ ମାଙ୍କର ବିସର୍ଜନ ହୋମ ହେବ। ବିସର୍ଜନ ହୋମ ହେଲା ପରେ ଆମର ମାଙ୍କର ସାତ ସାହିରେ ପନ୍ତି ଭୋଗ ଥାଏ। କିନ୍ତୁ ବିଶେଷ କରି ମା ତ ସବୁ ସାହି ଗଳିକନ୍ଦି କେବେ ଯାଉନାହାନ୍ତି। ପନ୍ତି ଭୋଗର ସବୁ ଯେଉଁମାନଙ୍କ ଘରମାନଙ୍କର ପନ୍ତି ଭୋଗ ଅଛି, ସେମାନେ ସବୁ ଭୋଗ ନେଇ ଆସିଲା ପରେ, ଭୋଗ ସରିଲା ପରେ ତାପରେ ଯାଇ ମାଙ୍କର ମେଲାଣି ହେବ। ଏବଂ ମାଙ୍କର ଏକ ବିଶେଷ ମୁହୂର୍ତ୍ତ ଅଛି, ଯେହେତୁ ଆମର ଶ୍ରୀକ୍ଷେତ୍ରର ଗୋସାଣୀମାନେ କାଲି ପଡ଼ିବେ, ଏକାଦଶୀ ଦିନ ବିସର୍ଜନ ହେବେ, କିନ୍ତୁ ମାଙ୍କର ଆଜି ଯେହେତୁ ବିଜୟା ଦଶମୀ, ଆଜି ବିସର୍ଜନ କରିବେ।
ନିଶ୍ଚିତ।
ଏବଂ ମାଙ୍କର ଏକ ସ୍ୱତନ୍ତ୍ର ଘାଟ ଅଛି, ସେଇ ଘାଟଟି କେହି ଆଉ ପଡ଼ନ୍ତି ନାହିଁ ଏବଂ ସେଠୁ କୌଣସି ଲୋକ ପାଣି ୟୁଜ୍ ବି କରନ୍ତି ନାହିଁ। କେବଳ ମାଙ୍କର ହିଁ ସେଇଠୁ ପାଣି ଆସେ, ଜଳଯାତ୍ରା ହୁଏ ଏବଂ ମା ସେଠି ମେଲାଣି ବି ହୋଇପାରେ।
ସବୁଠୁ ବଡ଼ କଥା ହେଲା ମାଙ୍କର ରୂପାର ପ୍ରଭା ଏବଂ ମାଙ୍କର ମସ୍ତକରେ ରୂପାର କିରୀଟି, ଏତେ ସୁନ୍ଦର, କି ସୁନ୍ଦର ଲାଗୁଛି।
ଆଜ୍ଞା, ଆମର ପୁରୀ ସହର ଭିତରେ ମାଙ୍କର ଯେଉଁ ରୂପା କିରୀଟି ଏବଂ ରୂପା ମେଢ଼ ଲାଗିଛି, ଅନ୍ୟ କୌଣସି ମନ୍ଦିରରେ ଏବଂ କୌଣସି ଠାକୁରାଣୀଙ୍କ ପାଖରେ ଲାଗିନାହିଁ। ପୁରୀର ପ୍ରଥମ ଏବଂ ଅନ୍ୟତମ।
ନିଶ୍ଚିତ ମା ବିମଳାଙ୍କ ପ୍ରତୀକ, ମା ହେଉଛନ୍ତି କାକୁଡ଼ି ଖାଇ, ମା ହେଉଛନ୍ତି ବିମଳାଙ୍କ ପ୍ରତୀକ। ବିମଳା ଆପଣ ଯେଉଁଠି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ, ମା ହେଉଛନ୍ତି ତାଙ୍କର ପ୍ରତୀକ। ଆଜି ଦର୍ଶନ କଲେ, ଆଜି ପବିତ୍ର ବିଜୟା ଦଶମୀରେ ମନ କେତେ ଉତ୍ଫୁଲ୍ଲିତ ଲାଗିଲା
ଆଜି ପବିତ୍ର, ହଁ, ମନ ବହୁତ ଭଲ ଲାଗିଲା। ଆଜି ବିଜୟା ଦଶମୀ ଆଉ ମାଆଙ୍କୁ ଦର୍ଶନ କରି କରି ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ମାନେ ମୁଁ କାମନା କରୁଛି ମାନେ ଅଧର୍ମ ଉପରେ ଧର୍ମର ଜୟ ହଉ, ଆଉ ଏହା ହିଁ ମାନେ ଆମର କାମନା। ଆଉ
ସଂସାରର ମଙ୍ଗଳ ପାଇଁ।
ସଂସାରର ମାନେ ମଙ୍ଗଳ ହଉ, ସଂସାର ସୁଖୀ ରହୁ, ଏହା ହିଁ ମାଆଙ୍କ ଉପରେ।
ନିଶ୍ଚିତ ପକ୍ଷରେ ସେ ଅନନ୍ୟ। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ମାଙ୍କର ଏଭଳି ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି ଯୋଉଠି ପୂଜା ପାଉଛନ୍ତି ମା କାକୁଡ଼ି ଖାଇଙ୍କର, ଦେଖିବା ପରେ ମନ ଗୋଟେ ଉତ୍ଫୁଲ୍ଲିତ ହେଇଯାଇଥିବ।
ଆମେ ଆଜ୍ଞା ସମ୍ବଲପୁରରୁ ଆସିଛୁ। ହଁ, ସମ୍ବଲପୁରରୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ପ୍ରଥମେ ମାଆଙ୍କୁ ଦର୍ଶନ କରୁଛୁ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ ହେବ ଏବଂ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବୁ। ଆଉ ପାଖରେ ରୂପାର ଯେଉଁ କିରୀଟି ଲାଗିଛି, ରୂପାର ଯେଉଁ ବେଶ ଅଛନ୍ତି ମା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହା ମୁଁ ପ୍ରଥମ ଥର କରି ଏହାକୁ ଆସିକି ଦେଖିଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ଯୋଉଟାକି ବର୍ଷକରେ 5 ଥର ଅନୁଷ୍ଠିତ ହେଇଥାଏ ରତ୍ନ ସିଂହାସନରେ, ତାକୁ ମଧ୍ୟ ଦେଖିବାର ସୁଯୋଗ ନେବେ।
ନିହାତି ରୂପେ, ନିହାତି ରୂପେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସିକି ଆମ ଯେଉଁ ପଚାରିଲେ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
କ'ଣ କହିବା ମା, ଆପଣ ତ ମା କାକୁଡ଼ି ଖାଇଙ୍କର ପ୍ରତ୍ୟେକ ସମୟରେ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବା କିଭଳି?
ଆଜି ବିଜୟା ଦଶମୀ, ଯେହେତୁ ରାମଚନ୍ଦ୍ର ଆଜି ବିଜୟ ଲାଭ କରିଥିଲେ ବୋଲି ଆଜି ତାଙ୍କ ବିଜୟା ଦଶମୀ ଦିଆଯାଇଛି।
କ'ଣ କହିବେ?
ମା ହେଲେ ସମସ୍ତଙ୍କର ମା, ସେ ପ୍ରତ୍ୟେକ ମା ସେ। ଆଜି ତାଙ୍କର ମେଲାଣି ଉତ୍ସବ ହେଇଯିବ, ଆମେ ଆଉ ଦେଖିପାରିବୁନି ମାଆଙ୍କୁ, ସେଥିପାଇଁ ଆସିକି ଦର୍ଶନ କରି ଯାଉଛୁ।
ଆଜି ମେଲାଣି ଉତ୍ସବ ସନ୍ଧ୍ୟା ସମୟରେ ଅନୁଷ୍ଠିତ।
ଆଉ ମାଆଙ୍କୁ ଦେଖିପାରିବୁନି ଆଉ, ପୁଣି ଆର ବର୍ଷ ଯାଇକିରି।
ପୁଣି ଆର ବର୍ଷ,
ବହୁତ ଖୁସି ଲାଗୁଛି।
ଗୋଟେ ବର୍ଷ ଅପେକ୍ଷା କଲା ପରେ ମା ଧରା ଅବତରଣ କରିବେ ଏବଂ ମାଙ୍କର ସେଇ ଅନନ୍ୟ ବେଶ ଦର୍ଶନ କରିବାର।
ଅଛନ୍ତି।
ଆଜି କିଭଳି ଭାବେ ମେଲାଣି ଉତ୍ସବ ଅନୁଷ୍ଠିତ ହେବ? କାରଣ ଶ୍ରୀକ୍ଷେତ୍ରର ଅନନ୍ୟତା ହେଉଛି ମା କାକୁଡ଼ି ଖାଇ ଦଶମୀରେ, ବିଜୟା ଦଶମୀରେ ହିଁ ଭସାଣି ନେଇଯାଆନ୍ତି।
ଏ ଶ୍ରୀ ଶ୍ରୀ ବିମଳାପୀଠ ମା କାକୁଡ଼ିଖାଇଙ୍କ ମନ୍ଦିର ଏ ବିମଳାଙ୍କର ପ୍ରତିନିଧି ଅଟନ୍ତି। ଆଜି ମାଆଙ୍କର ବିଜୟା ଦଶମୀ। ବିଜୟା ଦଶମୀରେ ମାଆଙ୍କର ଶାନ୍ତିପଣା ଭୋଗ ଏବଂ ହୋମ, ବିସର୍ଜନ ହୋମ ମାଆଙ୍କୁ କରାଯିବ ଏବଂ ଲକ୍ଷ ଲକ୍ଷ ଭକ୍ତମାନଙ୍କର ମଧ୍ୟ ଆଜି ବ୍ରତ ଲାଗି ଅଛି। ସେ ବ୍ରତ ଲାଗି ସମୟରେ ମାଆଙ୍କର ମଧ୍ୟ ବ୍ରତ ଲାଗି କରାଯିବ ଏବଂ ତିନୋଟି ପନ୍ତି କରାଯିବ। ପନ୍ତି କରାଯିବା ପରେ ମାଆଙ୍କୁ ରାତ୍ରିର ଦୁଆର, ଆମର 82 ଦୁଆର ପନ୍ତି ଅଛି ମାଆଙ୍କର। ମାଆଙ୍କର ପନ୍ତି ଆସି ମାଆଙ୍କ ଦ୍ୱାର ଭୋଗ କରାଯାଇ ମାଆଙ୍କୁ ରାତି 2ଟା ଭିତରେ ଭସାଣି ଦିଆଯିବ। ଯେଉଁ ଘାଟରୁ ମାଆଙ୍କର ପାଣି ତୋଳା ଯାଇଥାଏ, ମାଆଙ୍କୁ ସେଇ ଘାଟରେ ଭସାଣି ଦିଆଯାଏ।
निश्चित पक्षरे ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। क्या कुछ कहेंगे? आप लोग कहाँ से आए हैं और मन में कितना भक्ति माँ दुर्गा आज विजयादशमी है?
हम कोलकाता से आया है, बेलूर रहता है हम। हम चाहते हैं आज विजयदशमी है, सब आदमी अच्छा से रहेगा, भगवान सबको कृपा करेंगे, माँ दुर्गा, यही कामना करते हैं हम।
ନିଶ୍ଚିତ ଶ୍ରୀକ୍ଷେତ୍ରର ସେ ଅନନ୍ୟ ପରମ୍ପରା ଗୋସାଣୀ ଯାତ୍ରା। ମା ଦୁର୍ଗାଙ୍କୁ ଏଠି ଗୋସାଣୀ ରୂପେ ସମ୍ବୋଧିତ କରାଯାଇଥାଏ ଏବଂ ଆପଣଙ୍କୁ ଦେଖାଉଛି ଆମ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ସୋମନାଥ ଯେ ମା କାକୁଡ଼ି ଖାଇଙ୍କ ମୂର୍ତ୍ତି ଦେଖାଉଛନ୍ତି, ଯେଉଁଠି ମା ପୂଜା ପାଇଥାନ୍ତି। ମା ଇଏ ହେଉଛି ପୀଠ, ଶ୍ରୀକ୍ଷେତ୍ରର ଅନ୍ୟତମ ପୀଠ ମା କାକୁଡ଼ି ଖାଇଙ୍କ ପୀଠ। ଏଠି ପ୍ରତିଦିନ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କେବଳ ମୃଣ୍ମୟ ମୂର୍ତ୍ତି ଏହି ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଆଜି ସୁବର୍ଣ୍ଣ ବେଶରେ ଗୋଟେ ପଟେ ବିଭୂଷିତ ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ, ଗୋଟେ ପଟେ ମାଙ୍କର ଆଜି ପବିତ୍ର ବିଜୟା ଦଶମୀ ଏବଂ ଗୋଟେ ପଟେ ବୀର ବେଶରେ ବିମାନରେ ବିରାଜମାନ ହୋଇ ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ ଦୁର୍ଗା ମାଧବ ଏବଂ ରାମକୃଷ୍ଣ ମଦନ ମୋହନ। ସେଠି ମତ୍ସ୍ୟ ଶିକାରର ମଧ୍ୟ ନୀତିକାନ୍ତି ରହିଛି। ତେଣୁ ସେ ଅନନ୍ୟ ପରମ୍ପରା ଆଜି ଏକ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।